ମଧୁର ଶବ୍ଦ। ସଂସାରରେ ଯେତେ ଶ୍ରଦ୍ଧା ମାଠୁ ଆରମ୍ଭ, ମାରେ ଶେଷ। ଅୟୁତ ବ୍ରହ୍ମାଣ୍ଡ ବିଲୀନ ଏହି ଶବ୍ଦର ଗଭୀରତାରେ। ମା କୋଳଠାରୁ ଆରାମଦାୟକ ନିରାପଦ ସ୍ଥାନ କେଉଁଠି ନାହିଁ। ସବୁ ଦିନେ ତ ମାର। ମାତୃ ଦିବସକୁ ନିଆରା ଢଙ୍ଗରେ ପାଳନ କଲେ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା। ପାଦ ଧୋଇ ଦେଉଛନ୍ତି, ମଥା ପାତି ନମସ୍କାର କରୁଛନ୍ତି, ପୁଣି ସ୍ନେହ ଶ୍ରଦ୍ଧାରେ ନୂଆ ବସ୍ତ୍ର ପିନ୍ଧାଇ ପୂଜା ଅର୍ଚ୍ଚନା କରୁଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ରିଘାଗଡ଼ା ଗ୍ରାମରେ ଥିବା ଏକ ଆଶ୍ରମର ଦୃଶ୍ୟ। 27 ଜଣ ଅନ୍ତେବାସୀ ଏହି ଆଶ୍ରମରେ ରହୁଥିବା ବେଳେ ମାତୃ ଦିବସରେ ଆସୁଥିବା କାଳିଆ ସନା ଗ୍ରୁପ ଅଫ୍ ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କ ଏପରି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଆଶ୍ରମବାସୀ। ବ୍ୟୁରୋ ଇନପୁଟ, ନିରପେକ୍ଷ ଖବର।